ମେଷ ରାଶିର ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହ ଏବଂ ନାକ୍ଷତ୍ରିକ ଚଳନ ଅନୁସାରେ, ବିଶେଷ ଚନ୍ଦ୍ରଙ୍କ ଚଳନ ଅନୁସାରେ ଆଜି ସ୍ୱାସ୍ଥ୍ୟ ଆପଣ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଅନିଚ୍ଛାକୃତ ସତ୍ତ୍ୱେ କୌଣସି ପ୍ରେସର ସହିତ ଆଜି କାର୍ଯ୍ୟ କରିବାର ମଧ୍ୟ ଯୋଗଟିଏ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି। ଏ ଦ୍ୱିଜା ନକ୍ଷତ୍ର ମେଷ ରାଶିର ଦିନଟି ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ ରହିଅଛି। ତେଣୁ ଆଜି କୌଣସି ପରିବାର ବର୍ଗଙ୍କ ସହିତ ହୁଅନ୍ତୁ ବା ନିଜେ ହୁଅନ୍ତି, କୌଣସି ବିବାହ ଆଦି ବ୍ରତ ଶୁଭ ମାଙ୍ଗଳିକ କର୍ମରେ ଆଜି ଆପଣ ଯୋଗଦାନ କରିବାର ନିଶ୍ଚିତ ଭାବରେ ସମ୍ଭାବନା ରହିଅଛି। ଏହା ସହିତ ଯଦି ଆର୍ଥିକର କଥା ଆମେ ଜାଣି ରଖିବା, ଧନ ସମ୍ପତ୍ତିର କଥା ଦେଖିବା, ଇନକମ୍ର କଥା ଜାଣିବା, ତାହେଲେ ଆପଣଙ୍କର ଅର୍ଥ ଲାଭର ମଧ୍ୟ ସୁଯୋଗ ରହିବ। ବିଶେଷତଃ ସାହିତ୍ୟ, କଳା, ଲେଖା କାର୍ଯ୍ୟରେ ଆପଣ ସଫଳତା ପାଇବାର ମଧ୍ୟ ଯୋଗଟିଏ ରହିଛି। କିନ୍ତୁ ଆଜି ଦିନରେ ଯେଉଁ ଚନ୍ଦ୍ରମାଙ୍କର ଚଳନ ଅନୁସାରେ ସନ୍ଧ୍ୟା ସମୟରେ ଟିକେ ଲାକ୍ ଅଫ୍ ଡିସିଜନ୍, ନିଷ୍ପତ୍ତି ନେବାରେ ଆପଣ ବ୍ୟତିକ୍ରମ କରିପାରନ୍ତି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର କୃତିକା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି କୌଣସି କଥାକୁ ନେଇକି ଆପଣ ହଠାତ୍ ପାରିବାରିକ ମଧ୍ୟରେ ଆପଣ ଟିକେ ମନମାଳିନ୍ୟ ହେବାର ଯୋଗ ରହିଅଛି। ଏହା ସହିତ ଏଇ ଯେଉଁ ସାମାଜିକ ଚଳନ କଥା କୁହନ୍ତୁ, ପାରିବାରିକ ଜୀବନ କଥା କୁହନ୍ତୁ, ବିଶୃଙ୍ଖଳା ହେତୁ ଆଜି ଟିକେ ମାନସିକ ଆଘାତ ପାଇବାର ମଧ୍ୟ ଯୋଗ ରହିଅଛି। କିନ୍ତୁ କୌଣସି ସମାଲୋଚନା ଆଲୋଚନା ଠାରୁ ଯଦି ଆଜି ଆପଣ ଦୂରେଇ ରୁହନ୍ତି, ଆସୁଥିବା ବିପଦ ଆପଣଙ୍କର ଟଳିଯିବ। ତେଣୁ ଦର୍ଶକ ବନ୍ଧୁ, ଅଧିକ ଶୁଭତ୍ୱ ନିମନ୍ତେ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆଜି ଆପଣ କିଛି ସିଝା ଆଳୁ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ, ନିଶ୍ଚୟ ଦିନଟି ଆପଣଙ୍କର ସପକ୍ଷରେ ଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ଆପଣଙ୍କର ବୃଷ ରାଶି। ବୃଷ ରାଶିର ପ୍ରଥମ ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ଆପଣ ସୁସ୍ଥତା ଅନୁଭବ କରିବା, ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ବିଶେଷତଃ ପୂର୍ବରୁ ଆପଣଙ୍କର ଥାଇରଏଡ଼ରେ ରୋଗରେ ପୀଡ଼ିତ ଥିଲେ, ସେମାନେ ଆଜିଙ୍କ ନିମନ୍ତେ ଟିକେ ସମସ୍ୟା ରହିବ। ଏହା ସହିତ ଯଦି ପାରିବାରିକ ଜୀବନ କଥା ଆମେ ଜାଣିବା, ପାରିବାରିକ ଜୀବନ ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆଜି ଅତିବାହିତ ହେବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ବନ୍ଧୁବାନ୍ଧବ ତଥା ମିତ୍ରଙ୍କର ସହଯୋଗ ପ୍ରାପ୍ତି ରହିଅଛି। କୌଣସି ଶୁଭ ଉତ୍ସବ ମାଙ୍ଗଳିକ କର୍ମରେ ଆଜି ଆପଣ ନିଶ୍ଚିତ ଭାବରେ ଯୋଗଦାନ କରିବେ। ଏହା ସହିତ ଯଦି ଆଜି କୌଣସି ନୂଆ କାର୍ଯ୍ୟ କରୁଛନ୍ତି କିମ୍ବା ଜମି କିମ୍ବା ଭୂମି ହେଉ ବା ଗୃହ ହେଉ, ସେଥିରେ ଯଦି ଆପଣ ଦସ୍ତଖତ କରିବା, ଚୁକ୍ତିନାମା କରିବାକୁ, ତେଣୁ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ କଲେ ଗତ କଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିବ। ଏହା ସହିତ ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆର୍ଥିକ କଥା ଯଦି ଆମେ ଦେଖିବା, ଆଜି ଅର୍ଥ ଆଗମନରେ କେଉଁଠି ନା କେଉଁଠି ଆଜି ଟିକେ ବିଳମ୍ବ ହେବାର ଯୋଗ ଅଛି। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ନିଶ୍ଚିତ ଭାବରେ ତା ପ୍ରାପ୍ତି ହେବ ଯେଉଁ ଚନ୍ଦ୍ରଙ୍କ ଚଳନ ଅନୁସାରେ। କିନ୍ତୁ ଆପଣଙ୍କ ରାଶିଠାରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେତୁ ଟିକେ ଯାତାୟାତରେ ସତର୍କତା ଅବଲମ୍ବନ କଲେ ନିଶ୍ଚିତ ଦିନଟି ଶୁଭପ୍ରଦ ରହିବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣକାରୀ ବା ମଙ୍ଗଳକାରୀ ହେବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ମିଥୁନ ରାଶି, ସରି, ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ତେଣୁ ମିଥୁନ ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି। ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ଶୁଭ ରହିଅଛି ବା ଅର୍ଥ ଲାଭର ସୁଯୋଗ ଥିଲେ ମଧ୍ୟ ଆଜି ଅର୍ଥକୁ ଆପଣ ସଞ୍ଚୟ କରି ରଖିପାରିବେ ନା ଧରି ରଖିପାରିବେ ନାହିଁ। କାହିଁକି ନା କେଉଁଠି ନା କେଉଁଠି ଆଜି ଆବଶ୍ୟକ ଠାରୁ ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ହେବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ ଆପଣ ବାର୍ତ୍ତାଳାପ ସମୟରେ, କଥାବାର୍ତ୍ତା ସମୟରେ ଟିକେ ସତର୍କତା ରୁହନ୍ତୁ। କାହିଁକି ନା ବା କାରଣ ଦ୍ୱିତୀୟକୁ ଆପଣଙ୍କର ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଥିବା ହେତୁ ଧନ, କୁଟୁମ୍ବ, ପରିବାରରେ ଟିକେ ସମସ୍ୟା ଆସିବାର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 6 3 ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି। ଆଜି ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଦିନଟି ଆପଣଙ୍କର ଇଚ୍ଛାପୂର୍ତ୍ତିର ଦିନ ରହିଅଛି। ପାରିବାରିକ ଜୀବନ କଥା ଯଦି ଆମେ ଜାଣିବା, ପାରିବାରିକ ଜୀବନରେ ଆଜି ସମ୍ପର୍କରେ ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି କର୍ମ ତଥା ବୃତ୍ତି କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କେଉଁଠି ନା କେଉଁଠି ଆଜି ଟିକେ ଭୁଲ ବୁଝାମଣାର ଆଜି ଶିକାର ହେବାର ଯୋଗ ମଧ୍ୟ ରହିଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ପୂର୍ବ ଅପେକ୍ଷା ବା ସ୍ୱାସ୍ଥ୍ୟ ସାମାନ୍ୟ ଠାରୁ ଆଜି ଆପଣ ନିଶ୍ଚିତ ଭାବରେ ଭଲ ରହିବ।
ଏହା ସହିତ ଯଦି ଦିନଚର୍ଯ୍ୟା ଆରମ୍ଭ କରିବାରୁ ବା ଅଧିକ ଶୁଭତ୍ୱ ନିମନ୍ତେ ଆଜି ବିଷ୍ଣୁ ସହସ୍ର ନାମ ଆପଣ ଶ୍ରବଣ କରନ୍ତୁ, ନିଶ୍ଚିତ ଭାବେ ଦିନଟି ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ତେଣୁ କର୍କଟ ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର, ଆଜି କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ବୃତ୍ତିଗତ ଧନ୍ଦାରେ ବା ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କର ଟିକେ ସାମାନ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଅନୁକୂଳ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶିର ନକ୍ଷତ୍ର ଏବଂ ଗ୍ରହମାନଙ୍କ ଚଳନ ଅନୁସାରେ ଆଜି ବହୁ ଦିନର ସ୍ଥଗିତ ଥିବା କାର୍ଯ୍ୟଟି ଆପଣଙ୍କର ସହଜରେ ନିଶ୍ଚିତ ଭାବରେ ସମ୍ପାଦିତ ହେବା ହେତୁ ଆପଣଙ୍କ ଦେହ ମନ ନିଶ୍ଚିତ ଭାବରେ ସୁସ୍ଥ ରହିବ ଏବଂ ଖୁସି ଅନୁଭବ କରିବେ ମଧ୍ୟ। ଏହା ସହିତ ଯଦି ଅର୍ଥକର କଥା ଦେଖିବା, ଧନ ଆଗମନ କଥା ଦେଖିବା, ତେଣୁ ଅର୍ଥ କ୍ଷେତ୍ରରେ ବା ଇନକମ୍ରେ ଆପଣଙ୍କର ବା କେଉଁ ନା କୌଣସି ସୋର୍ସରେ ଆଜି ମଧ୍ୟ ତାହା ଲାଭ କରିପାରିବେ। ବିଶେଷତଃ 5 ଘଣ୍ଟା 30 ମିନିଟ୍ ସନ୍ଧ୍ୟାଗତେ କୌଣସି ଶୁଭବାର୍ତ୍ତା ପାଇପାରନ୍ତି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ 9/4 ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶି। ଆଜି ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପାଦିତ କରିବେ ଏବଂ ବା ପ୍ରୟାସ ଆପଣଙ୍କର ଜାରି ରହିବ। ସ୍ୱାସ୍ଥ୍ୟରେ ଯେଉଁମାନଙ୍କର ପୂର୍ବରୁ ଉଦରଜନିତ ସମସ୍ୟା ଥିଲା, ଆଜି ଚିକିତ୍ସାଳୟର ବା ଡକ୍ଟରଙ୍କ ପରାମର୍ଶ ନେବା ଯୋଗ ମଧ୍ୟ ରହିଅଛି। ଏହା ମଧ୍ୟ ନିଶ୍ଚିତ ନେବା ଉଚିତ, କାହିଁକିନା ଆପଣଙ୍କ ରାଶିଠାରୁ ଅଷ୍ଟମରେ ଦେବଗୁରୁ ବୃହସ୍ପତି ଚଳମାନ ହେଉଛନ୍ତି। ଏହା ସହିତ ଅଧିକ ଶୁଭତ୍ୱ ନିମନ୍ତେ ଆଜି ହନୁମାନଜୀଙ୍କୁ କିଛି ପେଡ଼ା ଭୋଗ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ର ପଞ୍ଚମ ରାଶି ହେଉଛି ସିଂହ ରାଶି। ତେଣୁ ସିଂହ ରାଶିରେ ଆପଣଙ୍କର ପ୍ରଥମ ନକ୍ଷତ୍ର ହେଉଛି 10/5, ଯେଉଁଟାକି ହେଉଛି ମଘା ନକ୍ଷତ୍ର ଏବଂ ସିଂହ ରାଶି ଅଷ୍ଟମରେ ଚନ୍ଦ୍ରମା ଅବସ୍ଥାନ ବା ଗୋଚର ପରିଭ୍ରମଣ କରୁଛନ୍ତି। ତେଣୁ ଆଜି ଆଳସ୍ୟ ବୃଦ୍ଧି ହେତୁ କାମ କରିବାରେ ଆପଣ ଟିକେ ସାମାନ୍ୟ ଉତ୍ସାହ କମିବାର ମଧ୍ୟ ଟିକେ ଯୋଗ ରହିଅଛି। ଏହା ସହିତ ମହିଳାମାନଙ୍କର ବା ଗୃହିଣୀମାନଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 11/5, ଯାହାକି ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହରାଶି। ଆଜି କର୍ମ ତଥା ବୃତ୍ତିଗତ ଜୀବନ ଶୁଭ। ଅଷ୍ଟମରେ ଚନ୍ଦ୍ର ଥିଲେ ମଧ୍ୟ ନାକ୍ଷତ୍ରିକ ଚଳନ ଅନୁସାରେ ଆଜି କର୍ମ ତଥା ବୃତ୍ତିଗତ ଜୀବନ ଶୁଭ ରହିଅଛି। ବିବାହ ଆଦି ଶୁଭ ମାଙ୍ଗଳିକ କର୍ମରେ ଆଜି ଆପଣ ନିଶ୍ଚିତ ଭାବରେ ଯୋଗଦାନ କରିବାର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର 12/5, ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଗଭୀର ଜଳ, ଉଚ୍ଚ ସ୍ଥାନ ଏବଂ ଆପଣ ଦୂଷିତ ଜଳଠାରୁ ଟିକେ ଦୂରରେ ରହିଲେ ନିଶ୍ଚିତ ଭାବରେ ଶୁଭ ରହିବ। ଏହା ସହିତ କୌଣସି ନୂତନ କାର୍ଯ୍ୟ ଯଦି ଆଜି କରିବାର ଅଛି, ଆଜି ଦିନଟି ସପକ୍ଷ ନଥିବା ହେତୁ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଯଦି କରନ୍ତି, କୌଣସି ଭୁଲ ନିଷ୍ପତ୍ତିର ଶିକାର ହେବାର ମଧ୍ୟ ଯୋଗଟିଏ ରହିଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଓମ୍ ନମ ଶିବାକୁ 108 ଥର ଆମେ ଜପ କରିବା, ନିଶ୍ଚିତ ଭାବେ ଦିନଟି ଆପଣଙ୍କର ସପକ୍ଷରେ ଯିବ। ରାଶିଚକ୍ର ଷଷ୍ଠ ରାଶି ହେଉଛି ଆପଣଙ୍କର କନ୍ୟା ରାଶି। ତେଣୁ କନ୍ୟା ରାଶିର ପ୍ରଥମ ନକ୍ଷତ୍ର ହେଉଛି ଆପଣଙ୍କ 12/6, ଯେଉଁଟାକି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶି। ଆଜି ପ୍ରଥମ ଆଲୋଚନା କରିବା 12/6ର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ଯିବ ବା ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ନାହିଁ। କିନ୍ତୁ ଆଜି ଅଧିକ ଏକ୍ସପେକ୍ଟେସନ୍ ଲେଭେଲ୍, ଆଜି ଆଶା ବୃଦ୍ଧି ହେତୁ ଆଜି କୌଣସି ନା କୌଣସି କ୍ଷେତ୍ରରେ ଟିକେ ମାନସିକ କଷ୍ଟ ମଧ୍ୟ ପାଇପାରନ୍ତି। ବିଶେଷତଃ ଟିକେ ବାଦ ବିବାଦ ଠାରୁ ଟିକେ ଆଜି ଦୂରେଇ ରହିଲେ ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ, ଆସୁଥିବା ବିପଦ ଟଳିଯିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 13/6, ଯାହାକି ହେଉଛି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳତା ରହିବ। ଦେହ ମନ ନିଶ୍ଚିତ ଭାବରେ ଶୁଭ ରହିବ। ତେଣୁ କୌଣସି ସମସ୍ୟା ନାହିଁ। କୌଣସି ଶୁଭ ବାର୍ତ୍ତା ବା ଇପ୍ସିତ ବା ଆଶା ରଖୁଥିବା ବସ୍ତୁ ପ୍ରାପ୍ତି ହେତୁ ଆପଣ ଦିନଟି ଅତ୍ୟନ୍ତ ସୁଖୀ ବା ମାନସିକ ସୁସ୍ଥତା ଅନୁଭବ କରିବେ। ଏହା ସହିତ ଯେଉଁମାନେ ଜମି ହେଉ କିମ୍ବା ଗାଡ଼ି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ନିଶ୍ଚିତ ଭାବରେ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 14/6, ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ବ୍ୟବସାୟୀମାନେ ଲାଭବାନ ନିଶ୍ଚିତ ଭାବରେ ହେବେ। ଦୈନିକ ବ୍ୟବସାୟୀମାନେ ମଧ୍ୟ ନିଶ୍ଚିତ ଲାଭବାନ ହେବେ। କୌଣସି ସ୍ଥଗିତ ଥିବା କାର୍ଯ୍ୟ ଆଜି ଆପଣ ନିଶ୍ଚିତ ଭାବରେ ସମ୍ପନ୍ନ ହେବାକୁ ଯାଉଅଛି। ଏହା ସହିତ କିନ୍ତୁ ଗୋଟିଏ ସମସ୍ୟା ଆସିପାରେ, ନିଜ ପରିବାର ହୁଅନ୍ତୁ ବା ପ୍ରିୟଜନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବାର ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆମେ ତୁଳସୀ ମୂଳରେ ଜଳ ଲାଗି ଟିକେ ଅର୍ପଣ କରିବା ଏବଂ ତାର ମାଟି ଟିକେ ଭିଜା ମାଟିକୁ ମଥାରେ ଧାରଣ କରିବା, ନିଶ୍ଚିତ ଦିନଟି ଆପଣଙ୍କ ସଫଳ ଯିବ। ରାଶିଚକ୍ରରେ ଆପଣଙ୍କର ସପ୍ତମ ରାଶି ହେଉଛି ତୁଳା ରାଶି। ତେଣୁ ତୁଳା ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର 14/7, ଯାହାକି ହେଉଛି ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭର ମାତ୍ରା ଟିକେ ସାମାନ୍ୟ କମିବାର ମଧ୍ୟ ଟିକେ ଯୋଗ ରହିଅଛି। କୌଣସି ନା କୌଣସି କ୍ଷେତ୍ରରେ ଟିକେ ସମସ୍ୟା ଆସିଅଛି। ଏହା ସହିତ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେଣୁ କୌଣସି ମତେ ଆଜି ପୁଞ୍ଜି ଲଗାଣ କରନ୍ତୁ ନାହିଁ, ଦିନଟି ଆପଣଙ୍କର ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ ବା ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ନିଶ୍ଚିତ ତାହା ଆପଣଙ୍କର ଶୁଭ ଫଳ ପାଇବେ ବା ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ତୁଳା ରାଶିର ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ସୁଖ ତଥା ଶାନ୍ତିପୂର୍ଣ୍ଣ ଆପଣଙ୍କର ରହିବ। ଉଦ୍ୟମରେ ସଫଳତା ଲାଭ କରିବେ। ଯାହା ବି ପ୍ରୟାସ କରିବେ ତା ନିଶ୍ଚିତ ଆପଣଙ୍କର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଏହା ସହିତ ଜୀବନସାଥୀଙ୍କ ସହିତ ମଧ୍ୟ ସୁସମ୍ପର୍କ ବା ସହଯୋଗ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 16/7, ଯାହାକି ହେଉଛି ବିଶାଖା ନକ୍ଷତ୍ର ଏବଂ ତୁଳାରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଆବଶ୍ୟକ ଠାରୁ ଯେତିକି ପରିଶ୍ରମ କରୁଛନ୍ତି ଟିକେ ଅଧିକ ପରିଶ୍ରମ କରିବାର ମଧ୍ୟ ଯୋଗଟିଏ ରହିଅଛି। କାର୍ଯ୍ୟଭାର ବୃଦ୍ଧି ହେତୁ କର୍ମକ୍ଷେତ୍ରରେ ବା ବୃତ୍ତି କ୍ଷେତ୍ରରେ ହେଉ କାର୍ଯ୍ୟଭାର ବୃଦ୍ଧି ହେତୁ ଆଜି ଟିକେ ସାମାନ୍ୟ ଥକା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଜାଣି ରଖିବା, ଶିକ୍ଷାର୍ଥୀମାନଙ୍କ କଥା ଜାଣି ରଖିବା, ଦିନଟି ନିଶ୍ଚିତ ଭାବରେ ଅନୁକୂଳ ରହିଅଛି। କୌଣସି ବନ୍ଧୁ ତଥା ମିତ୍ରଙ୍କର ସହଯୋଗ ପ୍ରାପ୍ତି ହେତୁ ଅଧୁରା କାମଟି ଆପଣଙ୍କର ସମ୍ପନ୍ନ ହେବ। ତେଣୁ ଅଧିକ ଶୁଭତ୍ୱ ନିମନ୍ତେ ଆଜି ହଳଦୀ ଏବଂ ଚନ୍ଦନ ଏକତ୍ର କରି ମଥାରେ ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳମୟ ହେବ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ଆପଣଙ୍କର ବିଛା ରାଶି। ତେଣୁ ପ୍ରଥମ ନକ୍ଷତ୍ର ବିଛା ରାଶି ରହୁଛି ଆପଣଙ୍କର 16/8। ଆଜି ଭାଗ୍ୟ ବୃଦ୍ଧି ଏବଂ କର୍ମରେ ସାଫଲ୍ୟତା ବା ସଫଳତା ହେତୁ ନିଜ ଯୋଜନାରେ ସଫଳତା ଲାଭ କରିବେ ଏବଂ ଦେହ ମନ ସୁସ୍ଥ ରହିବ। ହଠାତ୍ ଆପଣ କୌଣସି ନିକଟ ଜାଗାକୁ ଆଜି ଆପଣଙ୍କର ଯାତ୍ରା କରିବାର ମଧ୍ୟ ଯୋଗ ରହିଅଛି। କିନ୍ତୁ ଯେଉଁ ନାକ୍ଷତ୍ରିକ ଚଳନ ଚନ୍ଦ୍ର ଅନୁସାରେ ଟିକେ ଅର୍ଥ କାରବାରରେ ଟିକେ ଆଜି ଆପଣ ଅର୍ଥ ଦେନ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ପୂର୍ବରୁ ଯେଉଁ ସ୍ଥଗିତ କାର୍ଯ୍ୟଟି ଥିଲା ତାହା ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ଏହା ସହିତ ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ଆଜି ଇମ୍ପ୍ରୁଭମେଣ୍ଟ ବା ସ୍ୱାସ୍ଥ୍ୟଜନିତ ସମସ୍ୟା କୌଣସି ନାହିଁ। ଏହା ସହିତ ଯେଉଁମାନଙ୍କର ପୂର୍ବରୁ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଥିଲା, ଲୋ ହେଉ ବା ହାଇ ହେଉ, ଟିକେ ସାମାନ୍ୟ ଯେଉଁ ଚନ୍ଦ୍ରଙ୍କ ଚଳନ ଅନୁସାରେ ଟିକେ ଆପଣ ଭୋଗିବାର ସମ୍ଭାବନା ରହିଅଛି। ଏହା ସହିତ ଥାଇରଏଡ଼ର ମଧ୍ୟ ଯେଉଁମାନଙ୍କର ପୂର୍ବରୁ ସମସ୍ୟା ଥିଲା ସେମାନେ ଟିକେ ମଧ୍ୟ ଆଜି ଯୋଗ ଅଛି ବା ଏହି ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ନର୍ମାଲ କୌଣସି ବ୍ୟକ୍ତିଙ୍କର କୌଣସି ସମସ୍ୟା ନାହିଁ। ଆପଣ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଆଜି କୌଣସି କଥାକୁ ନେଇକି ଆପଣଙ୍କ ପରିବାର ମଧ୍ୟରେ ଟିକେ ସାମାନ୍ୟ ବାଦ ବିବାଦ ଆସିବାର ଯୋଗ ମଧ୍ୟ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଗ୍ରାମ ଦେବତୀଙ୍କୁ ବା ମାଆଙ୍କୁ ଲାଲ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଆସୁଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ରାଶିଚକ୍ର ନବମ ରାଶି ହେଉଛି ଆପଣଙ୍କର ଧନୁରାଶି। ତେଣୁ ଧନୁରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର ମୂଳା ନକ୍ଷତ୍ର ଏବଂ ଧନୁରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି ବା ସପକ୍ଷରେ ଯିବ। ପୂର୍ବରୁ ଯେଉଁ ପଡ଼ୋଶୀ ସମସ୍ୟା କିମ୍ବା ଭାତୃବିବାଦ ବା ଜମିଜନିତ ସମସ୍ୟା ଥିଲା ତାହା ମଧ୍ୟ ଆଜି ଦୂରୀଭୂତ ହେବ, କୌଣସି ସମସ୍ୟା ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ପୂର୍ବରୁ ଥିଲା ତାହା ମଧ୍ୟ ଦୂରୀଭୂତ ହେବ ବା ସ୍ୱାସ୍ଥ୍ୟ ସମସ୍ୟା କୌଣସି ରହିବ ଆଜି ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 20/9, ଯାହାକି ହେଉଛି ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଧନୁରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଦିନଟି ଶୁଭ ରହିଅଛି। ଆଜି ଆପଣଙ୍କର ମନର ଆଶା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବ। ଏହା ସହିତ ଯଦି ଅର୍ଥର କଥା ଆମେ ଜାଣି ରଖିବା, ତେଣୁ ଆର୍ଥିକ ଲାଭର ମଧ୍ୟ ସୁଯୋଗ ରହିଅଛି। ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହେବ ବା ମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବ ବା ମିତ୍ରଙ୍କ ସହିତ ଦିନଟି ନିଶ୍ଚିତ ଭାବରେ ହସ ଖୁସି ଆନନ୍ଦରେ ଅତିବାହିତ କରିବେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 21/9, ଯେଉଁଟାକି ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ଧନୁରାଶି। ଆଜିରେ କାର୍ଯ୍ୟରେ ବା ଯେକୌଣସି କାର୍ଯ୍ୟ କରିବେ ସାମାନ୍ୟ ଟିକେ ବିଳମ୍ବର ଯୋଗ ରହିଅଛି। କିନ୍ତୁ ଆଜି କୌଣସି ବ୍ୟକ୍ତିକୁ ଆଜି ଭରସା କରନ୍ତୁ ନାହିଁ ବା କୌଣସି ଚୁକ୍ତିପତ୍ରରେ ଆଜି ଭରସା କରି ଦସ୍ତଖତ କରାଯିବା ଉଚିତ ନୁହେଁ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଜାଣି ରଖିବା, ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆଜି ବୁଲା କୁକୁରଙ୍କୁ, ଷ୍ଟ୍ରିଟ୍ ଡଗ୍କୁ କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ। ଦିନଟି ନିଶ୍ଚିତ ଆପଣଙ୍କର ଶୁଭପ୍ରଦ ବା ମଙ୍ଗଳମୟ ହେବ। ରାଶିଚକ୍ରର ଆପଣଙ୍କର ଦଶମ ରାଶି ହେଉଛି ମକର ରାଶି। ତେଣୁ ମକର ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ପରିଶ୍ରମ ବା ଆବଶ୍ୟକ ଠାରୁ ଅଧିକ ଟିକେ ଆଜି ୱାର୍କଲୋଡ଼ ବା ଲେବର ଆପଣ ଆଜି ଦେବେ ବା କର୍ମକ୍ଷେତ୍ରରେ ଏଫର୍ଟ ଦେବେ। ଏବଂ ଏହା ସହିତ ଯେଉଁମାନେ ଟୁର୍, ଟ୍ରାଭେଲ୍ସ, ଏହା ସହିତ ଖାଦ୍ୟ ପାନୀୟର ବ୍ୟବସାୟ କରୁଛନ୍ତି କିମ୍ବା କପଡ଼ା ବିଜନେସ୍ କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଦିନଟି ଆଜି ଅତ୍ୟନ୍ତ ଶୁଭ ହେବ ବା ଏହି ବିଜନେସ୍ ସେମାନେ ଲାଭବାନ ହେବେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 22/10 ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି। ଆଜି ଚାହୁଁଥିବା ପ୍ରକାରେ ଆପଣଙ୍କ ଯୋଜନାରେ ସଫଳତା ଲାଭ କରିବେ, ନିଜର ଲକ୍ଷ୍ୟକୁ ହାସଲ କରିବେ ଏବଂ ଦେହ ମନ ଆପଣଙ୍କର ସୁସ୍ଥ ରହିବ। ଜୀବନ ସାଥୀଙ୍କର ଆଜି ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 23/10, ଯାହା ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନ ସ୍ଥିତି ଅନୁସାରେ ଆଜି କୌଣସି କାମକୁ ନେଇକି ବା କାର୍ଯ୍ୟକୁ ନେଇ ବା ଯେକୌଣସି ଫିଲ୍ଡରେ ଆପଣ କାମ କରୁଛନ୍ତି, ହଠାତ୍ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ପାରିବାରିକ ଜୀବନକୁ ଆମେ ଜାଣିବା ଗ୍ରହମାନଙ୍କ ସ୍ଥିତି ଅନୁସାରେ ପାରିବାରିକ ଶାନ୍ତି ସହ ଆପଣ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ନିଶ୍ଚିତ ଭାବରେ ଶୁଭ ରହିଅଛି। ଦିନକ ମଧ୍ୟରେ ନିଜର କର୍ମକୁ ନେଇକି କୌଣସି ଶୁଭବାର୍ତ୍ତା ପାଇବାର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଦିନଟି ଅଧିକ ଶୁଭତ୍ୱ ନିମନ୍ତେ ଆଜି ସୂର୍ଯ୍ୟଙ୍କୁ କଳା ରାଶି ଏବଂ ଜଳ ଅର୍ପଣ କରିବା, ନିଶ୍ଚିତ ଦିନଟି ଆପଣଙ୍କର କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ନକ୍ଷତ୍ର ଯାହାକି ହେଉଛି ଆପଣଙ୍କର 23/11 ଧନିଷ୍ଠା କୁମ୍ଭ। ଦିନଟି ଟିକେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ, ଅର୍ଥାତ୍ ମଧ୍ୟମ ରହିବ। ଧନ, କୁଟୁମ୍ବ, ପରିବାରରେ କିଛି ସମସ୍ୟା ଆସିପାରିବାର ମଧ୍ୟ ଯୋଗ ରହିଅଛି। ଏହା ସହିତ ଖର୍ଚ୍ଚକୁ ଟିକେ ଆଜି ଟିକେ କଣ୍ଟ୍ରୋଲ ରଖନ୍ତୁ। ଗଳାଜନିତ ସମସ୍ୟା, ନିଜର ରାଶିଠାରୁ ଦ୍ୱିତୀୟରେ ଚନ୍ଦ୍ରମା ଅବସ୍ଥାନ ହେତୁ ଏ ଗଳାଜନିତ ସମସ୍ୟା ଆସିବାର ମଧ୍ୟ ଯୋଗ ରହିଅଛି। ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ ଗତେ ଯେତେବେଳେ ଆପଣଙ୍କ ରେବତୀ ନକ୍ଷତ୍ରରୁ ଅଶ୍ୱିନୀ ନକ୍ଷତ୍ର ମେଷକୁ ଯିବ, ଏ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଆପଣଙ୍କର ମିଟିଯିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 24/11, ଯେଉଁଟାକି ହେଉଛି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ପୂର୍ବରୁ ଯଦି ପିତାଙ୍କ କୌଣସି ବା ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 25/11, ଯାହାକି ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ଜୀବନସାଥୀଙ୍କ କଥା ଯଦି ଦେଖନ୍ତୁ ବା ଆଜି ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ନିଜର ଉପସ୍ଥିତ ବୃଦ୍ଧି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦ୍ୱାରା ପ୍ରତିଟି କାର୍ଯ୍ୟରେ ବା କାର୍ଯ୍ୟ କୌଶଳତା ହେତୁ ପ୍ରତିଟି କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ପୂର୍ବରୁ କୌଣସି ବକେୟା ବା ପଡ଼ି ରହିଥିବା ଅର୍ଥ ମଧ୍ୟ ପାଇବାର ଯୋଗ ମଧ୍ୟ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଅସହାୟ, ନିଃସହାୟ ତଥା ଭୋକିଲା ଜୀବଜନ୍ତୁ ବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, କଲ୍ୟାଣକାରୀ ରହିବ। ରାଶିଚକ୍ରର ଆପଣଙ୍କର ଶେଷ ରାଶି ହେଉଛି ଦର୍ଶକ ବନ୍ଧୁ ମୀନ ରାଶି। ତେଣୁ ମୀନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ଆପଣଙ୍କର 25/12, ଯାହାକି ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ସପରିବାର କୌଣସି ବିବାହ ବ୍ରତ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ ଏବଂ ଦେହ ମନ ନିଶ୍ଚିତ ଭାବରେ ଆପଣଙ୍କର ସୁସ୍ଥ ରହିବା, ଖୁସି ଅନୁଭବ କରିପାରନ୍ତି, କୌଣସି ସମସ୍ୟା ନାହିଁ। ଏହା ସହିତ ବା ଏହା ବ୍ୟତୀତ କୌଣସି ଧାର୍ମିକ କାର୍ଯ୍ୟ ବା ଧର୍ମ ଅନୁଷ୍ଠାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଦର୍ଶକ ବନ୍ଧୁ, ମୀନ ରାଶିର ଦ୍ୱିତୀୟ ନକ୍ଷତ୍ରଟି ହେଉଛି 26/12, ଯାହାକି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି। ଆଜି ଭାଗ୍ୟ ସାଥ ଦେବା ହେତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳତା ଲାଭ କରିବେ ଏବଂ ମିତ୍ରଙ୍କ ସହଯୋଗରେ ପୂର୍ବରୁ କୌଣସି ସ୍ଥଗିତ ଥିବା କାର୍ଯ୍ୟଟି ନିଶ୍ଚିତ ଭାବରେ ଆପଣଙ୍କର ସମ୍ପନ୍ନ ହେବ, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଶେଷ ନକ୍ଷତ୍ରଟି ହେଉଛି ରେବତୀ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ସ୍ୱାସ୍ଥ୍ୟ ସାମାନ୍ୟ ଠାରୁ ଆପଣ ଟିକେ ଭଲ ରହିବ। ବ୍ୟବସାୟ ବାଣିଜ୍ୟର କଥା ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ନିଶ୍ଚିତ ଭାବରେ ଆପଣଙ୍କ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ନିଶ୍ଚିତ ବା ସନ୍ତାନମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ପକ୍ଷୀମାନଙ୍କୁ ପଞ୍ଚଶସ୍ୟ ଭୋଜନ ଦାନ କରନ୍ତୁ, ନିଶ୍ଚିତ ଦିନଟି କଲ୍ୟାଣକାରୀ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି ଏବଂ 27ଟି ନକ୍ଷତ୍ରର ଶୁଭାଶୁଭ ଫଳ।